ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। +2 ଫାର୍ଷ୍ଟ ଇୟର ଆମେ ମଧୁବାବୁ ପ୍ରବନ୍ଧଟିର ଆଲୋଚନା କରୁଥିଲେ, ଆଉ ତାର ମାନେ ଅବଶିଷ୍ଟାଂଶ ଆଜି ଆଲୋଚନା କରିବା। ତା ପୂର୍ବରୁ କେତୋଟି ପ୍ରଶ୍ନ ରହିଛି। ଜାଣିଛି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେମାନେ କେହି ଦେଉନାହଁ, ତଥାପି ମୁଁ ପଚାରିବି। ଚାଟଶାଳୀରେ ମଧୁବାବୁ ଯେଉଁ ପାଠ ପଢ଼ୁଥିଲେ, ସେଇ ଚାଟଶାଳୀରେ ଉପରବେଳା କ'ଣ କରାଯାଉଥିଲା, କ'ଣ ସବୁ ପଢ଼ାଯାଉଥିଲା? ସନ୍ଧ୍ୟାଦୀପ ଜଳେଇବା ବେଳେ, 2 ନମ୍ବର ପ୍ରଶ୍ନ, ସନ୍ଧ୍ୟାଦୀପ ଜଳେଇବା ବେଳେ କେଉଁ ମନ୍ତ୍ର ଉଚ୍ଚାରଣ କରୁଥିଲେ ଶିଷ୍ୟଗଣ? ତାପରେ ତିନୋଟି ପ୍ରଶ୍ନ ମୁଁ ପଚାରିବି। ଆଉ ଗୋଟିଏ ହେଉଛି, ବାଲ୍ୟକାଳରେ ଗୋବିନ୍ଦ ବଲ୍ଲଭ ଗାଁ ଚାଟଶାଳୀରେ କାହା ନିକଟରେ ପଢ଼ିଥିଲେ, କାହା ନିକଟରେ ପାଠ ପଢ଼ିଥିଲେ? ଏ ତିନୋଟି ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଲେଖିଦେବ ବୋଲି ମୁଁ ଭାବୁଛି, ଆଶା ରଖିଛି। କିନ୍ତୁ କେହି କମେଣ୍ଟ ତ ଲେଖୁନ, ମାନେ କମେଣ୍ଟ ବକ୍ସରେ କିଛି ବି ଲେଖୁନାହଁ, ଆଉ କ'ଣ ଉତ୍ତର ଦେବ? ତଥାପି ବି ଆଶା ରଖିଛି, ଆସ୍ତେ ଆସ୍ତେ ହୁଏତ ହେବ। ତେବେ ଏହାର ପରବର୍ତ୍ତୀ ପାରାଗ୍ରାଫରୁ ଆରମ୍ଭ କରିବା ଆମେ। ଗୋବିନ୍ଦ ବଲ୍ଲଭ ଏହି ପାରମ୍ପରିକ ରୀତିରେ ଚାଟଶାଳୀରେ ପଢ଼ା ଶେଷ କରି କଟକ ଆସିଲା ବେଳକୁ ତାଙ୍କର ବୟସ ହୋଇଥିଲା 13 ବର୍ଷ। ସେଇ ପାରମ୍ପରିକ ରୀତିରେ ଯେଉଁ ଚାଟଶାଳୀରେ ପାଠ ପଢ଼ୁଥିଲେ, ମାଟିବଂଶ ଅବଧାନଙ୍କ ନିକଟରେ ଯେଉଁ ପାଠ ପଢ଼ୁଥିଲେ, ଆଉ ସେଇ ପାଠପଢ଼ା ସେଇ ରୀତିରେ ତାଙ୍କୁ ସେ ପାଠପଢ଼ା ଯେତେବେଳେ ଶେଷ ହେଲା, ସେତେବେଳେ ତାଙ୍କର ବୟସ ହେଇଥିଲା 13 ବର୍ଷ। ଆଉ ତାପରେ ସେ କଟକ ଆସିଲେ। କଟକରେ ଇଂରାଜୀ ବିଦ୍ୟାଳୟରେ ସେ ପାଠ ପଢ଼ିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କର ପିତାମହୀ ମାନେ ଆଈ, ତାଙ୍କର ପିତାମହୀ ଘୋର ଆପତ୍ତି କରିଥିଲେ। ତାଙ୍କର ଇଂରାଜୀ ପାଠପଢ଼ାକୁ ନେଇକରି ଘୋର ଆପତ୍ତି କରିଥିଲେ। ଆଉ ସେ ଆଶଙ୍କା କରୁଥିଲେ ଯେ, ତାଙ୍କର ପିତାମହୀ ଆଶଙ୍କା କରୁଥିଲେ ଯେ ଇଂରାଜୀ ପଢ଼ିଲେ କିରସ୍ତାନ ବା ଖ୍ରୀଷ୍ଟିଆନ ହୋଇଯିବେ ସେ। ସାଧାରଣତଃ ଯେଉଁମାନେ ବି ତାଙ୍କର ଗୋଟେ ଧାରଣା ଥିଲା, ଯେମିତି ଆମର ଫକୀରମୋହନ ସେନାପତିଙ୍କର ରେବତୀ ଗଳ୍ପରେ ରେବତୀର ଆଈ ମାର ଯେଉଁ ଧାରଣା ଥିଲା ଯେ ଯେଉଁ ଘରେ ଝିଅମାନେ ପାଠ ପଢ଼ନ୍ତି ସେଇ ଘରେ ଘରର ସର୍ବନାଶ ହୁଏ, ଘରର ସମସ୍ତେ ମୃତ୍ୟୁବରଣ କରନ୍ତି, ଏଇ ଯେଉଁ ଗୋଟେ ଆଶଙ୍କା ଥିଲା, ଗୋଟେ ଧାରଣା ଥିଲା, ଠିକ୍ ସେଇଭଳିଆ ଧାରଣାଟିଏ ଥିଲା ମଧୁବାବୁଙ୍କର ପିତାମହୀଙ୍କର। ତେଣୁ ସେ ସବୁବେଳେ ଭାବୁଥିଲେ ଯେ ଯଦି ଇଂରାଜୀ ପଢ଼ିବାକୁ ଯିବେ ମଧୁବାବୁ, ତାହେଲେ ସେ ଖ୍ରୀଷ୍ଟିଆନ ହେଇଯିବେ, କିରସ୍ତାନ ବା ଖ୍ରୀଷ୍ଟିଆନ ହୋଇଯିବେ। ସେ ସମୟରେ ଅନେକ ଇଂରାଜୀ ପଢ଼ୁଆ ସମାଜର ନିର୍ଯାତନା ହେତୁରୁ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ପ୍ରଚାରିତ ଧର୍ମ ଉପଦେଶ ଶୁଣି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ସେ ସମୟରେ ଯେଉଁମାନେ ବି ଇଂରାଜୀ ପଢ଼ୁଥିଲେ, ପ୍ରାୟ ସମାଜରେ ତାଙ୍କୁ ଅଶେଷ ନିର୍ଯାତନା ସହିବାକୁ ପଡ଼ୁଥିଲା। ସମାଜର ମାନେ ଗୋଟେ ପ୍ରକାର ବାଛନ୍ଦ କରୁଥିଲେ ସମାଜରୁ ସେମାନଙ୍କୁ। ସେଇ କାରଣରୁ ଅନେକ କ'ଣ କରୁଥିଲେ, ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ଦ୍ୱାରା ଯେଉଁ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରିତ ହେଉଥିଲା, ଯେଉଁ ଉପଦେଶ ସେମାନେ ପ୍ରଚାର କରୁଥିଲେ, ସେଇ ଉପଦେଶ ଶୁଣି ଅନେକ ଇଂରାଜୀ ପଢ଼ୁଆ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିନେଉଥିଲେ। ଏହି କାରଣରୁ ସେଇ ବୁଢ଼ୀଙ୍କର ଆଶଙ୍କା ହେବା ମଧ୍ୟ ସ୍ୱାଭାବିକ ଅଟେ। ଗୋବିନ୍ଦ ବଲ୍ଲଭ କଟକରେ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ଅଧ୍ୟୟନ କଲେ। ଏହି ବିଦ୍ୟାଳୟ ପରେ ରେଭେନ୍ସା କଲେଜିଏଟ୍ ସ୍କୁଲ ହେଲା। କଟକରେ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ଗୋବିନ୍ଦ ବଲ୍ଲଭ ଅଧ୍ୟୟନ କଲେ। ସେ ତାଙ୍କର ପିତାମହୀ ସିନା ଚାହୁଁନଥିଲେ, କିନ୍ତୁ ମାତା ପିତା ଚାହୁଁଥିଲେ। ସେଇ କାରଣରୁ ତାଙ୍କୁ ସେ କଟକ ଗଲେ ଏବଂ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପାଠ ମଧ୍ୟ ପଢ଼ିଲେ। ପରବର୍ତ୍ତୀ ସମୟରେ ସେଇ ବିଦ୍ୟାଳୟଟି ରେଭେନ୍ସା କଲେଜିଏଟ୍ ସ୍କୁଲ ନାମରେ ନାମିତ ହେଲା। ରେଭେନ୍ସାର ନାଁ ସମସ୍ତେ ଶୁଣିଥିବ। ରେଭେନ୍ସା କଲେଜିଏଟ୍ ସ୍କୁଲ ନାମରେ ନାମିତ ହେଲା। ସ୍କୁଲରେ ପଢ଼ିବାର କେତେକ ବର୍ଷ ପର୍ଯ୍ୟନ୍ତ ତାଙ୍କର ମୁଣ୍ଡରେ ଗୋଛାଏ ବାଳର ଗଣ୍ଠି ଥିଲା। ସେ ବ୍ରାହ୍ମଣ ଥିଲେ, ଆଉ ତାଙ୍କ ମୁଣ୍ଡରେ ଗୋଛାଏ ବାଳ, ମାନେ ଲିଟି ଯାହାକୁ କହନ୍ତି ଆମର ଆଞ୍ଚଳିକ ଭାଷାରେ, ଗୋଛାଏ ବାଳ ଲମ୍ବା ହେଇକି ଥିଲା। ବାକି ସବୁ ଛୋଟ ଛୋଟ, ପଛପଟେ ଗୋଟେ ଗୋଛା ଲମ୍ବା ହେଇକି ଥାଏ। ତାକୁ ସେଇ ଯେହେତୁ ଲମ୍ବା ହେଇକି ଥାଏ, ତାକୁ ଗଣ୍ଠି ପକାଉଥିଲେ ବ୍ରାହ୍ମଣମାନେ। ସେଇଭଳିଆ ନୀତିରେ ଚାଲୁଥିଲେ, ତାଙ୍କର ପରମ୍ପରା ଥିଲା ସେଇଭଳି।
ତେବେ ସେଇ ଗୋଛାଏ ବାଳର ଗଣ୍ଠି ଥିଲା। ଦିନେ ଜଣେ ସହପାଠୀ, ତାଙ୍କର ଜଣେ କ୍ଲାସମେଟ୍, ସେ କ'ଣ କଲା ନା ତାଙ୍କର ମୁଣ୍ଡର ସେଇ ବାଳକୁ, ସେଇ ଗୋଛାଏ ବାଳକୁ କୌଶଳରେ କାଟି ପକାଇଲା। ଜାଣିପାରିଲେ ନାହିଁ ମଧୁବାବୁ। ତାଙ୍କର ସେତେବେଳର ପୋଷାକ ମଧ୍ୟ ଅଦ୍ଭୁତ ଥିଲା। ନାଲି କନାରେ ତୁଳା ପଶି ଗୋଟାଏ ମିରିଜାଇ କୁର୍ତ୍ତା ହୋଇଥିଲା। ନାଲି କନାରେ ତୁଳା ପଶି ଗୋଟାଏ ମିରିଜାଇ କୁର୍ତ୍ତା ହୋଇଥିଲା, ସେଥିରେ ବୋତାମ ଲାଗୁନଥିଲା। ମିରିଜାଇ କୁର୍ତ୍ତା ସେତେବେଳେ ସେ ସମୟରେ ପିନ୍ଧୁଥିଲେ। ଏବେ ମଧ୍ୟ ବଙ୍ଗାଳୀମାନେ ଅନେକ ପିନ୍ଧନ୍ତି। ବଙ୍ଗାଳୀ ସିନେମା ମାନଙ୍କରେ, ପୁରୁଣା ସିନେମା ମାନଙ୍କରେ ଯେଉଁ ବୟସ୍କ ବ୍ୟକ୍ତିମାନେ ପିନ୍ଧିଥାନ୍ତି, ଯଦି ଦେଖିବ ଟିଭିରେ ତାହେଲେ ଜାଣିପାରିବ। ସେଇଭଳିଆ ମିରିଜାଇ କୁରୁତା ପିନ୍ଧୁଥିଲେ। ସେଇ କୁର୍ତ୍ତାରେ କିନ୍ତୁ, ସେଇ ସାର୍ଟରେ କିନ୍ତୁ, କୁରୁତା ମାନେ ସାର୍ଟ, ସେଇ ସାର୍ଟରେ କିନ୍ତୁ ବୋତାମ ଲାଗୁନଥିଲା। କୁରୁତା ଦୁଇ ପାଖ କନା ଧଡ଼ି ବା ସୂତାରେ ବନ୍ଧା। ସେ ସମୟରେ ମହାଜନମାନେ ମଧ୍ୟ ଏଇଭଳିଆ ପୋଷାକ ପିନ୍ଧୁଥିଲେ, କୁରୁତା ପିନ୍ଧୁଥିଲେ। ଲମ୍ବା ଲମ୍ବା ଫିତା ସବୁ ଲାଗୁଥିଲା କନାରେ, ସେଇ ଏତେ ଚଉଡ଼ା କରିକି ସିଲା ଯାଉଥିଲା। ଏ ପାଖରେ ବି ସେଇଭଳିଆ ସିଲା ଯାଉଥିଲା ଆଉ ଆର ପାଖରେ ବି ସିଲା ଯାଉଥିଲା। ଉଭୟ ପକ୍ଷକୁ, ଉଭୟ ପକ୍ଷର ଫିତାକୁ ଧରିକି ଗଣ୍ଠି ପକାଯାଉଥିଲା। ସେଇଭଳି କୁରୁତା ପିନ୍ଧୁଥିଲେ। ସେ ସମୟ ପର୍ଯ୍ୟନ୍ତ ସାଧାରଣ ଲୋକେ ଜୋତା ବ୍ୟବହାର କରୁନଥିଲେ। ଚପଲ କ'ଣ ସେମାନେ ଜାଣିନଥିଲେ। ଜୋତା କହିଲେ ଚପଲ, ଚପଲ କ'ଣ, ଜୋତା କ'ଣ ସେମାନେ ଜାଣିନଥିଲେ। ଜୋତା ତେଣୁ ବ୍ୟବହାର କରୁନଥିଲେ ସେ ସମୟ ପର୍ଯ୍ୟନ୍ତ। ଗୋବିନ୍ଦ ବଲ୍ଲଭଙ୍କୁ ମଧ୍ୟ ଜୋତା ମାଡ଼ିବାକୁ ହେଉନଥିଲା। କଟକ ହାଇସ୍କୁଲରୁ ଏଣ୍ଟ୍ରାନ୍ସ, ବର୍ତ୍ତମାନ ମାଟ୍ରିକୁଲେସନ୍ ଯାହାକୁ କୁହାଯାଏ, ପରୀକ୍ଷାରେ ପାସ୍ କରି ସେ ବାଲେଶ୍ୱରରେ ଗୋଟେ ସାମାନ୍ୟ କିରାନୀ ଭାବରେ ନିଯୁକ୍ତ ହେଲେ। କଟକ ହାଇସ୍କୁଲରୁ ସେ ଏଣ୍ଟ୍ରାନ୍ସ, ଆଜିକାଲି ଯାହା ମାଟ୍ରିକୁଲେସନ୍ ବୋଲି କୁହାଯାଉଛି, ତାହା ସେ ପାସ୍ କଲେ ଏବଂ ବାଲେଶ୍ୱରରେ ଗୋଟେ ସାଧାରଣ କିରାନୀ ଭାବରେ ନିଯୁକ୍ତ ହେଲେ। କିରାନୀ କହିଲେ କ୍ଲର୍କ। ଗୋବିନ୍ଦ ବଲ୍ଲଭ ଚିରଦିନ ଉଚ୍ଚାଭିଳାଷୀ। ଏହି କିରାନୀଗିରିରେ ତାଙ୍କର ଅସୀମ ଜ୍ଞାନଲିପ୍ସା ଚରିତାର୍ଥ ହେଲା ନାହିଁ। ସେତିକିରେ ସେ ସନ୍ତୁଷ୍ଟ ହୋଇ ରହିଲେ ନାହିଁ, କାରଣ ସେ ଥିଲେ ଉଚ୍ଚାଭିଳାଷୀ। ବଡ଼ ବଡ଼ ଅଭିଳାଷ ଥିଲା ତାଙ୍କର, ଉଚ୍ଚକୁ ପହଞ୍ଚିବାର ଆଶା ଥିଲା, ଲକ୍ଷ୍ୟ ଥିଲା ତାଙ୍କର। ଆଉ ତାଙ୍କର ଯେଉଁ ଜ୍ଞାନଲିପ୍ସା ରହିଥିଲା, ଅସୀମ ଜ୍ଞାନଲିପ୍ସା, ତାହା ମଧ୍ୟ ସେଠାରେ ସେଇ କିରାନୀଗିରିରେ ଚରିତାର୍ଥ ହୋଇପାରିଲା ନାହିଁ। ଆଉ ସେଠି ସେଇ ବାଲେଶ୍ୱରରେ ସେ ଚାକିରି କରିବା ଅବସ୍ଥାରେ, କିରାନୀ ଚାକିରି କରିବା ଅବସ୍ଥାରେ ସେ କିଛି ଅର୍ଥ ସଂଗ୍ରହ କରି ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ କଲିକତା ଗଲେ। କାରଣ ସେ ସେଠି ସନ୍ତୁଷ୍ଟ ନଥିଲେ, ଆହୁରି ଅଧିକ କିଛି ଜାଣିବା ପାଇଁ, ଅଧିକ ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଥିଲେ, ଅଧିକ ପଢ଼ିବା ପାଇଁ ଚାହୁଁଥିଲେ। ସେଇ କାରଣରୁ ସେ କଲିକତା ଗଲେ। କିନ୍ତୁ ଏଇ କିରାନୀଗିରି ମଧ୍ୟ ତାଙ୍କୁ ଯଥେଷ୍ଟ ଅର୍ଥ ଯୋଗେଇଲା। କଲିକତା ଯିବା ପାଇଁ ତାଙ୍କର ପଥ ସୁଗମ ହେଇଗଲା। ସେ ସମୟରେ ରେଳଗାଡ଼ିର ସୁବିଧା ନଥିଲା। ଆଜିକାଲି ଭଳିଆ ଯେଉଁ 5 ମିନିଟରେ, 2 ମିନିଟରେ ବସ୍ ସବୁ ଯାତାୟାତ କରୁଛି କିମ୍ବା ଟ୍ରେନ୍ ସବୁ ମଧ୍ୟ ଯାତାୟାତ କରୁଛି, ସେ ସମୟରେ ଏସବୁ କିଛି ସୁବିଧା ନଥିଲା। ସେ ସମୟରେ ରେଳଗାଡ଼ିର ସୁବିଧା ନଥିଲା। ଚାନ୍ଦବାଲି ଠାରୁ ଷ୍ଟିମର ବା ଧୂଆଁ କଳ ଚାଳିତ ନୌକାରେ ଲୋକେ କଲିକତା ଯାଉଥିଲେ। ଚାନ୍ଦବାଲି ବନ୍ଦର ସମସ୍ତେ ଜାଣିଛୁ, ଭଦ୍ରକରେ ଅଛି। ସେଇ ଚାନ୍ଦବାଲି ବନ୍ଦରରୁ ଷ୍ଟିମର ସାହାଯ୍ୟରେ ବା ଧୂଆଁ କଳ ଚାଳିତ, ଧୂଆଁ ବାହାରୁଥିବା ଯେଉଁ କଳ ଚାଳିତ ନୌକାରେ ଲୋକେ ଯାଉଥିଲେ କଲିକତା। କଲିକତାରେ ସେ ଜଣେ ବଙ୍ଗୀୟ ଖ୍ରୀଷ୍ଟିଆନ ପାଦ୍ରୀ ଅମ୍ବିକା ପ୍ରସାଦ ହାଜରାଙ୍କ ସହିତ ପରିଚିତ ହେଲେ। ମନେ ରଖିବ, କଲିକତାରେ ପ୍ରଥମେ ସେ କାହା ସହ ପରିଚିତ ହେଇଥିଲେ? ଜଣେ ବଙ୍ଗୀୟ ଖ୍ରୀଷ୍ଟିଆନ ପାଦ୍ରୀ, ତାଙ୍କର ନାଁ ହେଉଛି ଅମ୍ବିକା ପ୍ରସାଦ ହାଜରା। ଅମ୍ବିକା ପ୍ରସାଦ ହାଜରାଙ୍କ ସହିତ ପରିଚିତ ହେଲେ। ସେ ଥିଲେ ଜଣେ ବଙ୍ଗୀୟ, ବଙ୍ଗର ଜଣେ ଖ୍ରୀଷ୍ଟିଆନ ପାଦ୍ରୀ। ଅମ୍ବିକା ପ୍ରସାଦ ଗୋବିନ୍ଦ ବଲ୍ଲଭଙ୍କର ଜ୍ଞାନ ସ୍ପୃହା ଓ ଉଚ୍ଚାକାଂକ୍ଷାର ପରିଚୟ ପାଇ ତାଙ୍କର ଉଚ୍ଚ ଶିକ୍ଷାର ବ୍ୟବସ୍ଥା କରିଥିଲେ। ତାଙ୍କରି ସହାୟତାରେ ତାଙ୍କର ଲକ୍ଷ୍ୟ ସାଧନ ହେବାରେ ଲାଗିଥିଲା। ତାଙ୍କର ଉଚ୍ଚଶିକ୍ଷାର ବ୍ୟବସ୍ଥା କଲେ ଅମ୍ବିକା ପ୍ରସାଦ ଏବଂ କଲିକତାରେ ସେ ଇଂରାଜୀ ସାହିତ୍ୟରେ ଏମ୍.ଏ. ପାସ୍ କରିଥିଲେ। ପ୍ରଥମ ଓଡ଼ିଆ ଏମ୍.ଏ. ହେଲା, ପ୍ରଥମ ଓଡ଼ିଆ ଏମ୍.ଏ. ହେଉଛନ୍ତି ମଧୁସୂଦନ ଦାସ। କଲିକତାରେ ସେ ଇଂରାଜୀ ସାହିତ୍ୟରେ ଏମ୍.ଏ. ପାସ୍ କରିଥିଲେ ମଧ୍ୟ ଗଣିତ, ଭୂଗୋଳ ପ୍ରଭୃତିରେ ମଧ୍ୟ ପାଣ୍ଡିତ୍ୟ ଲାଭ କରିଥିଲେ। କେବଳ ଯେ ସେ ଇଂରାଜୀ ସାହିତ୍ୟରେ ଏମ୍.ଏ. କରିଥିଲେ ବା ଡିଗ୍ରୀ ହାସଲ କରିଥିଲେ ତା ନୁହେଁ, ଏହା ସହିତ ଅନ୍ୟାନ୍ୟ ବିଷୟ ପ୍ରତି ମଧ୍ୟ, ଭୂଗୋଳ, ଗଣିତ ଏହିସବୁ ବିଷୟରେ ମଧ୍ୟ ସେ ପାରଙ୍ଗମ ଥିଲେ, ପାରଦର୍ଶିତା ତାଙ୍କର ରହିଥିଲା। କଲିକତାରେ ପ୍ରଥମେ ବିଭିନ୍ନ ସ୍କୁଲରେ ଶିକ୍ଷକତା କରି ଅବଶେଷରେ କଲିକତାରେ ଅନେକ ସ୍କୁଲରେ ସେ ଶିକ୍ଷକତା କରିଥିଲେ। ପରିଶେଷରେ ସେ ଶ୍ରୀରାମପୁର କଲେଜରେ ଅଧ୍ୟାପକ ହେବା ଲାଗି ସେ ପ୍ରାର୍ଥୀ ହୋଇଥିଲେ, ଆପ୍ଲାଏ କରିଥିଲେ ଶ୍ରୀରାମପୁର କଲେଜରେ। ଆଉ କଲେଜର ଅଧ୍ୟକ୍ଷ ଯିଏ ଥିଲେ, ପ୍ରିନ୍ସିପାଲ ଯିଏ ଥିଲେ, ସେ ତାଙ୍କୁ ପଚାରିଲେ, ତାଙ୍କୁ ଡକାଇ ପଚାରିଲେ, ଆପଣ କେଉଁ ବିଷୟ ପଢ଼ାଇ ପାରିବେ? ଆପଣ କେଉଁ ବିଷୟ ପଢ଼ାଇ ପାରିବେ? ଉତ୍ତରରେ ସେ କହିଥିଲେ, ଆପଣ ଯେଉଁ ବିଷୟ ପଢ଼ାଇବାକୁ ଆଦେଶ ଦେବେ। ଅର୍ଥାତ୍ ଯେକୌଣସି ବିଷୟ ଦେଲେ ମଧ୍ୟ ସେ ସିଦ୍ଧହସ୍ତତାର ସହିତ ସେ ବିଷୟ ପଢ଼େଇ ପାରୁଥିଲେ, ପାରିବାର ସାମର୍ଥ୍ୟ ତାଙ୍କର ଥିଲା। ତେଣୁ ସେ କହିଲେ, ଆପଣ ଯେଉଁ ବିଷୟ ପଢ଼ାଇବାକୁ ଆଦେଶ ଦେବେ। ଶ୍ରୀରାମପୁର କଲେଜରେ ଇଂରାଜୀ, ଗଣିତ, ଭୂଗୋଳ ଅତି ସରଳ ଓ ପ୍ରାଞ୍ଜଳ ଭାବରେ ପଢ଼ାଇ ସେ ଛାତ୍ରମାନଙ୍କର ଶ୍ରଦ୍ଧା ଓ ଭକ୍ତି ଭାଜନ ହୋଇଥିଲେ। ଆଉ ତାଙ୍କୁ ସବୁ ବିଷୟ ପଢ଼ାଇବାର ସୁଯୋଗ ବି ମିଳିଥିଲା। କ'ଣ କ'ଣ? ଇଂରାଜୀ, ଗଣିତ ଆଉ ଭୂଗୋଳ, ଏହି ସବୁ ବିଷୟ ପଢ଼ାଇବାର ସୁଯୋଗ ମିଳିଥିଲା। ଏତେ ସୁନ୍ଦର ଭାବରେ, ସରଳ ଭାବରେ, ପ୍ରାଞ୍ଜଳ ଭାବରେ ସେ ପଢ଼ଉଥିଲେ, ଯାହାଦ୍ୱାରା କି ସେ ଛାତ୍ରମାନଙ୍କର ଶ୍ରଦ୍ଧା ଭାଜନ ହେଇଥିଲେ ଏବଂ ଭକ୍ତି ଭାଜନ ହେଇପାରିଥିଲେ। ସମସ୍ତେ ତାଙ୍କୁ ତାଙ୍କର ବିଦ୍ୟାର୍ଥୀଗଣ ବହୁତ ଭକ୍ତି କରୁଥିଲେ। ଶିକ୍ଷକ ନିଜର ଜ୍ଞାନ, ଚରିତ୍ର ଓ ଛାତ୍ରମାନଙ୍କ ପ୍ରତି ସହାନୁଭୂତି ହେତୁରୁ ଛାତ୍ର ସମାଜରେ ପୂଜିତ ହୁଅନ୍ତି। ଏଠାରେ ପ୍ରକୃତ ଶିକ୍ଷକର ଆଦର୍ଶ କ'ଣ ହେବା ଉଚିତ, ସେ ବିଷୟରେ ଲେଖକ ଉଲ୍ଲେଖ କରିଛନ୍ତି। ମଧୁବାବୁଙ୍କ ନିକଟରେ ସେହି ଆଦର୍ଶ ପରିପୂର୍ଣ୍ଣ ମାତ୍ରାରେ ରହିଥିଲା। ଶିକ୍ଷକ ପ୍ରକୃତରେ ନିଜର ଜ୍ଞାନ, ଚରିତ୍ର, ତାଙ୍କର ଚରିତ୍ର ମଧ୍ୟ ଠିକ୍ ରହିବା ଉଚିତ ଏବଂ ତାଙ୍କର ଜ୍ଞାନ ମଧ୍ୟ ଠିକ୍ ଥିବା ଦରକାର ଏବଂ ଛାତ୍ରମାନଙ୍କ ପ୍ରତି ତାଙ୍କର ସହାନୁଭୂତି ଭାବ ରହିବା ଉଚିତ। ଯଦି ଏସବୁ ଅଛି, ତାହେଲେ ସେଇମାନେ ହିଁ ଛାତ୍ର ସମାଜରେ ପୂଜିତ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଏମିତି ହେଇଗଲାଣି, ସମାଜ ଏତେ ମାତ୍ରାରେ କଳୁଷିତ ହେଇଗଲାଣି, ନା ଉତ୍ତମ ଶିକ୍ଷକଟିଏ ମିଳୁଛନ୍ତି, ନା ଉତ୍ତମ ଛାତ୍ର ମିଳୁଛନ୍ତି। କାହାର ଅଯୋଗ୍ୟତା ଏଠାରେ ପ୍ରମାଣିତ ହେଉଛି, ମୁଁ ତ କହିପାରିବି ନାହିଁ। ଶିକ୍ଷକଠାରେ ମଧ୍ୟ ଯାହା ତାଙ୍କର ଆଦର୍ଶ ହେବା ଉଚିତ, ଯାହା ତାଙ୍କର ଗୁଣଲକ୍ଷଣ ହେବା ଉଚିତ, ତାହା ମଧ୍ୟ ପରିଦୃଷ୍ଟ ହେଉନାହିଁ, କିମ୍ବା ବିଦ୍ୟାର୍ଥୀ ନିକଟରେ ମଧ୍ୟ ଗୁରୁଙ୍କ ପ୍ରତି ଶ୍ରଦ୍ଧାଶୀଳ ହେବା ଏବଂ ତାଙ୍କୁ ଭକ୍ତି ପ୍ରଦର୍ଶନ କରିବା, ଏହି ଗୁଣ ମଧ୍ୟ ପ୍ରକଟିତ ହେଉନାହିଁ। ତେବେ କାହାର ଏଠି କିଭଳି ଦୋଷ ରହିଯାଉଛି, କ'ଣ ପାଇଁ ରହୁଛି, ଏହା ତୁମେମାନେ ହିଁ ବିଚାର କରିବ। ଗୋବିନ୍ଦ ବଲ୍ଲଭଙ୍କ ଠାରେ ଏ ଗୁଣମାନ ଏକାଧାରରେ ନିହିତ ଥିଲା। ତେବେ ଉପଯୁକ୍ତ ଚରିତ୍ର ଆଉ ସହାନୁଭୂତିଶୀଳ ହେବା, ତାପରେ ଉପଯୁକ୍ତ ଜ୍ଞାନ ରହିବା, ଏ ସବୁ ଗୁଣ ସବୁ ଏକାଧାରରେ ନିହିତ ଥିଲା ଗୋବିନ୍ଦ ବଲ୍ଲଭଙ୍କ ଠାରେ, ଅର୍ଥାତ୍ ମଧୁବାବୁଙ୍କ ଠାରେ। ସେହି ସମୟରେ ସେ ଓକିଲାତି ପଢ଼ି କଲିକତା ବିଶ୍ୱବିଦ୍ୟାଳୟରୁ ବିଏଲ୍ ମଧ୍ୟ ପାସ୍ କରିଥିଲେ। କଲିକତାରେ ଶିକ୍ଷକତା କଲାବେଳେ ସେ ସ୍ୱନାମଧନ୍ୟ ଭାରତୀୟ ଗୁଣୀ ଗଣାଗ୍ରଗଣ୍ୟ ସାର୍ ଆଶୁତୋଷ ମୁଖୋପାଧ୍ୟାୟଙ୍କର ଗୃହ ଶିକ୍ଷକ ରୂପେ ନିଯୁକ୍ତ ହୋଇଥିଲେ। କଲିକତାରେ ଯିଏ ସ୍ୱନାମଧନ୍ୟ ଭାରତୀୟ, ଜଣେ ଭାରତୀୟ ଗୁଣୀ ଗଣାଗ୍ରଗଣ୍ୟ, ସବୁ ଗୁଣରେ ଯିଏ ପରିପୂର୍ଣ୍ଣ, ଗୁଣୀମାନଙ୍କ ଭିତରେ ଅଗ୍ରଗଣ୍ୟ ଯିଏ, ସେଇ ସାର୍ ଆଶୁତୋଷ ମୁଖୋପାଧ୍ୟାୟଙ୍କର ଗୃହ ଶିକ୍ଷକ ରୂପେ, ଅର୍ଥାତ୍ ଟ୍ୟୁସନ ଟିଚର ରୂପେ ମଧ୍ୟ ନିଯୁକ୍ତ ହୋଇଥିଲେ। ସାର୍ ଆଶୁତୋଷ ଦିନେ କଲିକତା ହାଇକୋର୍ଟର ପ୍ରଧାନ ବିଚାରପତି, କଲିକତା ହାଇକୋର୍ଟର ପ୍ରଧାନ ବିଚାରପତି ଓ କଲିକତା ବିଶ୍ୱବିଦ୍ୟାଳୟର କୁଳପତି, ଭାଇସ୍ ଚାନ୍ସେଲର ହୋଇଥିଲେ। ଏଇ ଭଳିଆ ପ୍ରସିଦ୍ଧି ଅର୍ଜନ କରିଥିଲେ ସାର୍ ଆଶୁତୋଷ ମୁଖୋପାଧ୍ୟାୟ। ଆଉ ସେ ତାଙ୍କର ଗୃହ ଶିକ୍ଷକ ରୂପେ ଛୋଟବେଳେ ତାଙ୍କୁ ପଢ଼େଇଥିଲେ କିଏ? ମଧୁବାବୁ। କଲିକତା ବିଶ୍ୱବିଦ୍ୟାଳୟର କାହିଁକି, ସମଗ୍ର ବଙ୍ଗଦେଶ, ବିହାର ଓ ଓଡ଼ିଶା ପ୍ରଦେଶରେ ଉଚ୍ଚ ଇଂରାଜୀ ଶିକ୍ଷା ପାଇଁ ବ୍ୟବସ୍ଥା କରିବାରେ ଯେଉଁମାନେ କୃତିତ୍ୱ ଦେଖାଇଥିଲେ, ସେମାନଙ୍କ ମଧ୍ୟରେ ସାର୍ ଆଶୁତୋଷଙ୍କ ସ୍ଥାନ ଅତି ଉଚ୍ଚ। ଆହୁରି ମଧ୍ୟ ଆଶୁତୋଷ ମୁଖୋପାଧ୍ୟାୟଙ୍କର କେଉଁ ସବୁ ଗୁଣ ରହିଥିଲା ଯେ ଉଚ୍ଚ ଇଂରାଜୀ ଶିକ୍ଷା ପାଇଁ କେବଳ ବଙ୍ଗଦେଶରେ ନୁହନ୍ତି ବା କେବଳ କଲିକତା ବିଶ୍ୱବିଦ୍ୟାଳୟରେ ନୁହନ୍ତି ବା ବଙ୍ଗଦେଶରେ ନୁହନ୍ତି, ବିହାର ଏବଂ ଓଡ଼ିଶା ପ୍ରଦେଶରେ ମଧ୍ୟ ଉଚ୍ଚ ଇଂରାଜୀ ଶିକ୍ଷାର ବ୍ୟବସ୍ଥା କରିବାରେ ଯେଉଁ କେତେଜଣ ନିଜର କୃତିତ୍ୱ ଦେଖାଇ ଯାଇଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଶ୍ରେଷ୍ଠ ହେଉଛନ୍ତି ବା ଉଚ୍ଚ ଆସନରେ ଆସୀନ ସାର୍ ଆଶୁତୋଷ ମୁଖୋପାଧ୍ୟାୟ। କଲିକତାରେ ଅବସ୍ଥାନ କାଳରେ ଗୋବିନ୍ଦ ବଲ୍ଲଭ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ, ଯାହା ତାଙ୍କର ପିତାମହୀଙ୍କର ଆଶଙ୍କା ଥିଲା, ସେଇ ଆଶଙ୍କା ସତ୍ୟରେ ପରିଣତ ହୋଇଗଲା। ଅମ୍ବିକା ପ୍ରସାଦ ଓ ତାଙ୍କର ସ୍ତ୍ରୀ ମୃତ୍ୟୁ ବେଳେ ଅନେକ ଗୁଡ଼ିଏ ପୁତ୍ରକନ୍ୟା ଛାଡ଼ି ଯାଇଥିଲେ। ଯେଉଁ ଅମ୍ବିକା ପ୍ରସାଦ ତାଙ୍କୁ ପ୍ରଥମେ କଲିକତାରେ ଆଶ୍ରୟ ଦେଇଥିଲେ ଏବଂ ତାଙ୍କର ଉଚ୍ଚଶିକ୍ଷାର ବ୍ୟବସ୍ଥା କରିଥିଲେ, ସେଇ ଅମ୍ବିକା ପ୍ରସାଦ ଏବଂ ତାଙ୍କର ସ୍ତ୍ରୀ ଯେତେବେଳେ ମୃତ୍ୟୁବରଣ କଲେ, ସେତେବେଳେ ଅନେକ ପୁତ୍ର କନ୍ୟା ଛାଡ଼ି ଯାଇଥିଲେ। କଲିକତାରେ ତାଙ୍କର ପ୍ରଥମ ଆଶ୍ରୟଦାତା ଅମ୍ବିକା ପ୍ରସାଦଙ୍କ ପ୍ରତି କୃତଜ୍ଞତା ବଶତଃ ମଧୁସୂଦନ କର୍ମ ଜୀବନରେ ସେହି ପୁତ୍ରକନ୍ୟାମାନଙ୍କର ଭରଣ ପୋଷଣ ଓ ଶିକ୍ଷାର ଭାର ଗ୍ରହଣ କରିଥିଲେ। ପ୍ରଥମ କରି ତାଙ୍କୁ ଆଶ୍ରୟ ଦେଇଥିଲେ ଅମ୍ବିକା ପ୍ରସାଦ, ତେଣୁ ତାଙ୍କ ପ୍ରତି କୃତଜ୍ଞ ଥିଲେ ମଧୁବାବୁ। ସେହି ହେତୁ ତାଙ୍କର ପୁତ୍ର କନ୍ୟାମାନଙ୍କର ଭରଣ ପୋଷଣର ଦାୟିତ୍ୱ ଏବଂ ଶିକ୍ଷାର ସମସ୍ତ ଦାୟିତ୍ୱ ନିର୍ବାହ କରିଥିଲେ ମଧୁସୂଦନ ଦାସ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ବିଲାତ ପଠାଇ ଉଚ୍ଚଶିକ୍ଷା ପ୍ରଦାନ କରାଯାଇଥିଲା, କରାଇଥିଲେ, ମଧୁବାବୁ କରାଇଥିଲେ। ଶ୍ରୀମତୀ ଶୈଳବାଳା ଓ ଶ୍ରୀମତୀ ସୁଧାଂଶୁବାଳା ନାମ୍ନୀ ଦିଓଟି କନ୍ୟାକୁ ସେ ନିଜର କନ୍ୟା ରୂପେ ଆଜୀବନ ପାଳନ କରିଥିଲେ। ସେ ତାଙ୍କର ଦୁଇଟି ଝିଅଙ୍କୁ ମଧ୍ୟ ନିଜର ଝିଅ ବୋଲି ଗ୍ରହଣ କରିନେଇଥିଲେ ଏବଂ ଆଜୀବନ ସେମାନଙ୍କୁ ପାଳନ କରିଥିଲେ। ଗୋଟିଏ ଝିଅର ନାମ ହେଉଛି ଶ୍ରୀମତୀ ଶୈଳବାଳା, ଅନ୍ୟ ଝିଅଟିର ନାମ ହେଉଛି ସୁଧାଂଶୁ ବାଳା। ଆଉ ବର୍ତ୍ତମାନ ବି କଟକରେ ଅଛି ଶୈଳବାଳା ମହିଳା କଲେଜ, ଜାଣିଥିବ ସମସ୍ତେ। ତାଙ୍କରି ନାମ ଅନୁସାରେ ନାମିତ ଏଇ ଶୈଳବାଳା, ଯିଏକି ଅମ୍ବିକା ପ୍ରସାଦଙ୍କ ଝିଅ। ପରବର୍ତ୍ତୀ ସମୟରେ ମଧୁବାବୁ ତାଙ୍କୁ ଝିଅ ରୂପେ ଗ୍ରହଣ କରିଥିଲେ। ଓକିଲାତି ପାସ୍ କରି ମଧୁସୂଦନ କଲିକତା ହାଇକୋର୍ଟରେ ସାର୍ ଜନ୍ ଉଡ୍ରଫ ଓ ମିଷ୍ଟର ଇଭାନ୍ସ ପ୍ରଭୃତି ବାରିଷ୍ଟରଙ୍କ ସହଯୋଗରେ ଖ୍ୟାତି ଲାଭ କରିଥିଲେ। ଓକିଲାତି ପାସ୍ କଲା ପରେ କଲିକତା ହାଇକୋର୍ଟରେ ସାର୍ ଜନ୍ ଉଡ୍ରଫ, ମନେ ରଖିବ, ସାର୍ ଜନ୍ ଉଡ୍ରଫ ଓ ମିଷ୍ଟର ଇଭାନ୍ସ, ଏମାନେ ମଧ୍ୟ ସବୁ ବାରିଷ୍ଟର ଥିଲେ, ଏମାନଙ୍କ ସହଯୋଗରେ ଖ୍ୟାତି ଅର୍ଜନ କରିଥିଲେ। ସାର୍ ଜନ୍ ଉଡ୍ରଫ ଜଣେ ସଂସ୍କୃତ ଭାଷାବିତ୍ ପଣ୍ଡିତ ମଧ୍ୟ ଥିଲେ। କେବଳ ପେଶାରେ ଜଣେ ଓକିଲ ଥିଲେ ତା ନୁହେଁ, ବାରିଷ୍ଟର ଥିଲେ ତା ନୁହେଁ, ସେ ଜଣେ ସଂସ୍କୃତ ଭାଷାବିତ୍ ମଧ୍ୟ ଥିଲେ ଏବଂ ଭାରତୀୟ ତନ୍ତ୍ରଶାସ୍ତ୍ର ଉପରେ ସମ୍ବନ୍ଧରେ ସେ ଅନେକ ଗୁଡ଼ିଏ ପୁସ୍ତକ ମଧ୍ୟ ରଚନା କରିଥିଲେ। ଭାରତୀୟ ତନ୍ତ୍ରଶାସ୍ତ୍ର, ମନ୍ତ୍ରତନ୍ତ୍ର, ଯେଉଁ ମନ୍ତ୍ରତନ୍ତ୍ର ଶାସ୍ତ୍ର ଉପରେ ସେ ଅନେକ ପୁସ୍ତକ ରଚନା କରିଥିଲେ। ସାର୍ ଜନ୍ ଉଡ୍ରଫ ଦିନେ କଲିକତା ହାଇକୋର୍ଟର ବିଚାରାସନ ଅଳଙ୍କୃତ କଲେ। ସେଇ ଜନ୍ ଉଡ୍ରଫ ପରବର୍ତ୍ତୀ ସମୟରେ ହାଇକୋର୍ଟର ବିଚାରପତି ଭାବରେ ମଧ୍ୟ ନିଯୁକ୍ତ ହେଇଥିଲେ, ବିଚାରାସନ ଅଳଙ୍କୃତ କରିଥିଲେ। କଲିକତା ହାଇକୋର୍ଟରେ ଓକିଲାତି କଲାବେଳେ ମଧୁସୂଦନଙ୍କୁ ପ୍ରିଭି କାଉନସିଲର ଅନୁବାଦକ ନିଯୁକ୍ତ କରାଯାଇଥିଲା। ସେଠି ଯେଉଁ ସମୟରେ କଲିକତା ହାଇକୋର୍ଟରେ ସେ ମଧୁବାବୁ ଓକିଲାତି କରୁଥିଲେ, ସେହି ସମୟରେ ତାଙ୍କୁ ପ୍ରିଭି କାଉନସିଲର ଅନୁବାଦକ ଭାବେ ନିଯୁକ୍ତ କରାଯାଇଥିଲା। କ'ଣ ସେଇଟା? ସେ ଓଡ଼ିଆ କାଗଜପତ୍ରକୁ ଇଂରାଜୀ ଭାଷାରେ ଅନୁବାଦ କରୁଥିଲେ। କେମିତି ତାଙ୍କର କୃତିତ୍ୱ ରହିଥିଲା ସବୁ କ୍ଷେତ୍ରରେ, ତାଙ୍କର ପାରଦର୍ଶିତା ରହିଥିଲା ସବୁ କ୍ଷେତ୍ରରେ, ଏଇ ସବୁଥିରୁ ଅନୁମେୟ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆହୁରି ଅଧିକ କିଛି ଜାଣିବା। ତେବେ ଭିଡ଼ିଓଟି ବିଶେଷ ଲମ୍ବା ହେଇଯିବ, ତେଣୁ ଅଧିକ ଆଉ ଆମେ ଆଲୋଚନା କରିବା ନାହିଁ। ଆଉ ଏତିକି ଯେତିକି ଆଜି ଆଲୋଚନା କରାହେଲା, ତୁମେମାନେ ସମସ୍ତେ ବୁଝିପାରିଲ କି ନାହିଁ କମେଣ୍ଟ ବକ୍ସରେ ଲେଖିକି ସେତିକି ଅନ୍ତତଃ ଜଣାଅ। କିଛି ବି ଲେଖୁନାହଁ, ଲାଇକ୍ଟେ ବି କରୁନାହଁ। ତୁମେମାନେ ଲାଇକ୍ କଲେ, କମେଣ୍ଟ ବକ୍ସରେ କିଛି ଲେଖିଲେ ଆହୁରି ପଢ଼େଇବା ପାଇଁ ଉତ୍ସାହ ଆସେ, ମନ ଭିତରେ ପ୍ରେରଣା ମିଳେ। ସେଇଥିପାଇଁ ମୁଁ ବାରମ୍ବାର କହେ, କିନ୍ତୁ ତୁମେମାନେ କିଛି ବୁଝୁନ। ଆସିକି ଏତେ ବଡ଼ ବଡ଼ ହେଇଗଲଣି, +2 ଫାର୍ଷ୍ଟ ଇୟର୍ରେ ପଦାର୍ପଣ କଲଣି, କିନ୍ତୁ କିଛି ବି ବୁଝୁନାହଁ। ଆସ୍ତେ ଆସ୍ତେ ଟିକେ ଚେଷ୍ଟା କର ଆଉ ବଡ଼ ହେବା ପାଇଁ, ପ୍ରକୃତରେ ବଡ଼ ହୁଅ, ମାନେ ମାନସିକତାରେ ମଧ୍ୟ ବଡ଼ ହୁଅ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଭଲ ଲାଗିବ, ପୁଣି ସେଇ ଚିରାଚରିତ କଥା ହିଁ କହିବି, ଲାଇକ୍ଟେ ନିହାତି କରିଦେବ, ଅଧିକରୁ ଅଧିକ ସେୟାର କରିବ, ସମସ୍ତେ ଜାଣିପାରିବେ ଆଉ ସମସ୍ତେ ପଢ଼ିବାର ଜ୍ଞାନ ଅର୍ଜନ କରିବାର ସୁଯୋଗ ପାଇବେ। ଆଉ କମେଣ୍ଟ ବକ୍ସରେ ଯାହା ଅସୁବିଧା ଅଛି ବି ଲେଖିବ। ବାରମ୍ବାର କହୁଛି, କିଏ କିଛି ଲେଖୁନାହଁ, ଲେଖିବ। ଆଉ ଯଦି ସବସ୍କ୍ରାଇବ୍ କରିନଥିବ ଏଇ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦେବ। ପାଖରେ ଥିବା ବେଲ୍ ଆଇକନ୍କୁ ଆଉ ଅଲ୍କୁ ଯଦି ଟିପିଦେବ, ତାହେଲେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ତୁମମାନଙ୍କ ନିକଟରେ ଶୀଘ୍ର ପହଞ୍ଚିଯିବ। ରହୁଛି, ପରବର୍ତ୍ତୀ ସମୟରେ ପୁଣି ଆଉ ଗୋଟିଏ ଭିଡ଼ିଓ ନେଇ ଶୀଘ୍ର ଆସିବି।